ଆପଣମାନଙ୍କୁ ସମକୁ ରସିଆପାଲି ଗାଁରେ ସ୍ୱାଗତ।
ମୁଇଁ ହଉଛେ କନ୍ଦର୍ପ ଖମାରୀ।
ଆଜିଟା ଆମର୍ ଗାଁରେ ନୂଆ ଖାଉଛନ୍।
କେନ୍ ପ୍ରକାରର ମନା ଅଛି, ଆପଣମାନେ ଦେଖି ପକଉନ୍।
ଆମର୍ ଗାଁ ନାଁ ହଉଛେ ରସିଆପାଲି। ଏଟା ସବୁଥିରୁ ବଡ଼ ଖୁସି ଲାଗ୍ସି ଗୋଟେ, ସମସ୍ତେ ମିଶିକରି ନୂଆ ଖାଇଲା ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ଆମର୍ ଗାଁ ଥି ସମସ୍ତେ ଠାନ୍କେ ନୂଆ ଖାଏସୁଁ। ପିଠା ପନା ସବୁ ଠାନ୍କେ ବନାହେସି। ଇଟା ତାର୍ ମାନେ ଛାନୁଛନ୍, ମା ମାଉସୀ ସମସ୍ତେ ବନେଇ ଲାଗ୍ସନ୍। ସବୁ ଜିନିଷ୍ ସୁଟିଂ ନାଇଁ କରି, କାଁ ହେଲେ ମତେ ବି ବହୁତ ଲାଜ ଲାଗ୍ସି। ତ ସବୁଥିରୁ ମଜାର କଥା ଇଟା କି ସଭେ ଠାନ୍କେ ଥିବେ, ସମସ୍ତଙ୍କୁ ଜୁହାର କରବାରଟା ବଡ଼ମାନଙ୍କୁ ଗୋଟେ ଖୁସି ଲାଗ୍ସି। ବୁଢ଼ାମାନେ, ତାର୍ ମାନେ ଅଜା ମାନେ, ବବା ମାନେ ସଭେ ଠାନ୍କେ ବସିଛନ୍ ବଡ଼ମାନେ। ଆଉ ଆର ଲାଇନ୍ ଏଟା ଲେଡ଼ିସ୍ ମାନେ, ଆଈ ମାନେ, ବଡ଼ି ମାନେ ବସିଛନ୍। ଆମର୍ ପଶ୍ଚିମ ଓଡ଼ିଶାର ନୁଆଁଖାଇ ଗୋଟେ ଏନ୍ତା ପର୍ବ ଏ, ଯେନ୍ତିକି ସଭେ ମିଲିମିଶିରି ଖାଏସନ୍। ଯେନ୍ତା ଯେତେ ବି ଗାଏଲ୍ ଲାଗିଥାଉନ୍ କି ଯେ ଯେତ୍କି ଦୂରେ ଥାଉ, ଦେଶ ବିଦେଶ ଥି ସଭେ ଆସିକରି ନିଜର୍ ଘର୍କେ ସାଙ୍ଗେ ବସିକରି ନୂଆ ଖାଏସନ୍। ଗୁଟେ ସବୁଥିରୁ ବଡ଼୍ ଖୁସିର କଥା। ଏଇଟା ତାର୍ ମାନେ ଆମେ ଫାର୍ଷ୍ଟ ନୂଆ ଧାନ୍ ଇ ନୂଆ ଚାଉଲ୍ ଖାଏସୁଁ, ଯେନ୍ଟାକି ସମଲେଇ ମା'ଙ୍କୁ ଲଗେଇ କରି ଝାଙ୍କର୍ ଆଣିକରି ଦେସି। ଆର୍ ସେଟାକେ ପୂଜା କରି କରି ତାର୍ ମାନେ ଘରେ ଦେବାଦେବୀ ପୂଜା କରସୁଁ, ସଭେ ନୂଆ ଖାଏସୁଁ। ଇଟା ପିଲାମାନେ, ତାର୍ ମାନେ ଭାଇମାନେ ଇଟା ସଭେ ଜୁହାର କରିସାରିଲା, ଭିଡ଼ କମିଲେ ଜୁହାର କରମୁ ବୋଲି ଜୁଗିଛନ୍।
ଯେନ୍ ଚିନ୍ତାଧାରା କରାହେଇଥାଉ ନା କାହିଁକି, ତାର ଅସଲ ଉଦ୍ଦେଶ୍ୟ ଯେ ଆମେ 4 ବରଷ ଭିତରେ ଯାର୍ ନେ ଯେନ୍ ମନୋମାଳିନ୍ୟ ଥାଉ, ଯାଣା ନିଜ ନିଜ ଭିତରେ ଝଗଡ଼ା ଥାଉ, ଗୋଟେ କୁଟୁମ୍ବଟେ କର୍ମା, ଗୋଟେ ଗାଁଟେ କର୍ମା, ମାନେ ଯଦି ଝଗଡ଼ା ଝାଟି ଟିକେ ନିଜ ନିଜ ମନୋମାଳିନ୍ୟ ରହେସି। ସେ ମନୋମାଳିନ୍ୟକେ ଆଜକା ଯେନ୍ ଗୋଟେ ସାମୂହିକ ସମସ୍ତେ ଆମର ଇତାର ଉଦ୍ଦେଶ୍ୟ ଯେ ଯେନ୍ ମନୋମାଳିନ୍ୟ ଥିସି ସବୁ ଯଦି ଭୁଲାବାର୍ ଲାଗି ଗୋଟେ ଦିନଟେ ଆଜି ଆମର ପୂର୍ବପୁରୁଷମାନେ ରଖିଛୁ। ଆଉ ବହୁତ ସୌଭାଗ୍ୟର କଥା ଯେ ଆମେ ସେଟା ଗୋଟେ ଘର ନେ ଯେନ୍ତା ରହିବାର କଥା, ସେଟା ଗୋଟେ ଗାଁ ଅଛି ଆଜକା ପାଳନ କରୁଛନ୍ 3 ବରଷ ହେଲେ। ଆଜି ମୁଁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଆଜକା ଗୋଟେ ମାନେ ଅନୁରୋଧ କରୁଛେଁ ଯେ ଆମେ ଗାଁ ଭିତରେ ଯାହା ଯାହା ଅଛି ମନ
ଗାଁ ଥି ମିଶିକରି ଖାଇବାଟା 4 ବରଷ ହେଇଗଲାନ, କିନ୍ତୁ କରୋନା ଲାଗି ବୋଲି 2 ବରଷ ତ ବନ୍ଦ ହେଇଯାଇଥିଲା ପୁରା।
ଏଇଟା ଆଗକେ ଆଗକେ ଯାଇକିରି ପୁରା ସାରା ଜିଲ୍ଲା ଯାଇକିରି ରାଜ୍ୟ ଯାକ ଯିବା। ଆଉ ବହୁତ ମହତ ଉଦ୍ଦେଶ୍ୟ। ଗଲା ଥର ବି ବହୁତ ଲୋକମାନେ ଆମକୁ ବହୁତ ବହୁତ ତାମାନେ ଆମକୁ ଅଭିନନ୍ଦନ ଜଣେଇଛନ୍ ତାର ଉପରେ। ଆଉ ଆଜକା ଆମେ ସମସ୍ତଙ୍କୁ ଆର ଧର ଚିନ୍ତା କରୁ ଯେ କେହି ବି ଅଛନ୍ ଯେନ୍ ପାଶେ ପାଶେ ମଝିରେ ଯାଇ ଅଛନ୍, ସମସ୍ତେ ଗୁଟେ ହେଇକିରି ନୂଆ ଖାଇବା ଆଉ ଏଇ ମନୋମାଳିନ୍ୟ ସବୁ ଭୁଲି ଦେମା ଆଜକୁ। ଏତିକି କହିକି ମୋର।
ଇଟା ହଉଛନ୍ ଲିଙ୍ଗରାଜ ଖମାରୀ, ଯିଏକି ବହୁତଟେ କବିତା ଲେଖିଛନ୍, ହଜାର ହଜାର ହେଇଯିବା। ଆଉ ତାକର୍ କବିତା ଗୋଟେ ନୂଆଖାଇର ଶୁଣଉଛନ୍। ଏଇଟା ପାଶୁ ତ ମୁଁ ରେକର୍ଡ଼ ନାଇଁ କରି, ନାଇଁ ତ ଭଲ୍ କରିବି ସାଉଣ୍ଡଟା ହେଇଥିତା। ସବୁ ପୂଜା ପାଠ, ଜୁହାର, ଭେଟଘାଟ ସରିଲା, ତାପରେ ଏଇଟା କୀର୍ତ୍ତନ ଷ୍ଟାର୍ଟ ହେଇଗଲା। କୀର୍ତ୍ତନ ସରିଲା ପରେ, ହରିବୋଲ କରିସାରିଲା ପରେ ଏତ୍କେ ଖାନା ପିନା ହେବା। ସବୁ ଯାକର ଯେନ୍ଟା ଯେନ୍ ଯେନ୍ଟା ତିଆରି ହେଇଛେ ସବୁ ଖାନା ପିନା ହେବା। ତାର୍ ପରେ ଭାତ, ଡାଲ, ତରକାରୀ, ପୁରୀ, କ୍ଷୀରି, ଆମିଲା ତ ଆମର ମେନ୍ ତୁନ, ଆଉ ବହୁତ କିଛି ବି ବନା ହେଇଛେ। ଆଉ ଭୋଜି ଭାତିର ସୁଟିଂ ମୁଇଁ ନାଇଁ କରିନ, କାଁ ହେଲେ ବୋଲେ ମତେ ଟିକେ କାମର ବହୁତ ଭିଡ଼ ଥିଲା। ଆଉ କୀର୍ତ୍ତନ ଚାଲିଛେ, ସରିଲା ଖାନା ପିନା ହେବା। ଇଟା ଆମର୍ ଗାଁରେ ଗଣେଶ ପୂଜା କରାହଉଥିଲା। କେତେ ସୁନ୍ଦର କରି ସଜେଇଛନ୍ ପିଲାମାନେ, ଆମର୍ ଗାଁର ପିଲାମାନେ ସଜେଇଛନ୍ ଏଇଟା। ଭିତରକେ ଚାଲୁନ୍ ଦେଖମା କେନ୍ତା ବଢ଼ିଆ ହେଇଛେ। ଏଇଟା ଝିଅମାନେ ବହୁତ ଅଛନ୍। ଭିତରକେ ଯିବାର୍କେ ମତେ ବହୁତ ଲାଜ ଲାଗ୍ସି, ଏଥିର୍ଲାଗି ବାହାରୁ ତାର୍ ମାନେ ବାହାର ତ କର୍ମା। ଆଉ ଏଇଟା ଗଣେଶ ବାବା ଗୋଟେ ନଡ଼ିଆ ଭିତରୁ ପୁରା ବାହାରିଲା ଲେଖେ ଦିଶୁଛନ୍। କେନ୍ତା ସଜେଇଛନ୍ ଏଇଟା ଦେଖ।